ଦେଖୁନ୍ କେନ୍ତା ଦିଶୁଛି ଯେ ପାଗ ରାଗ ପୁରା 6 ବଜେନୁ ଖରା ହେଇଯାଉଛି ନ ସିଧା। ଗାଡ଼ି ଆଲାନ କେଁ? ହଁ। ତ ଏଇଟା ବାବୁ ସକାଳ, ଏଇଟା 6:15 ହେଇଛି, ଗାଡ଼ି ତାର ଆସିଗଲା, ତ ଯାଉଛି। ମୁଇଁ ପହଞ୍ଚିବାର ତାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ସବେ ଭଲସେ ଅଛୁ। ସକାଳୁ ସକାଳୁ ମୁଇଁ ଏଇଟା ଉଠିକରି ଆଜି କିଛି କାମ, କାଣା ଟିଫିନ୍ ବନାମି ଯେ ମୋତେ ଆକ୍ଚୁଆଲି ତାର୍ ମାନେ ଭାବି ନି ପାରବାର୍, ଦିମାଗରେ ନି ଘୁଷବାର୍ କିଛି ବି ଯେ ଟିଫିନ୍ ବନେଇଦେମି ବୋଲିକରି। ତ କାଣା ବନାମି କିଆନେ ବେଲେ ଆକ୍ଚୁଆଲି ରୁଟି ବନାଇ ଦେତେ ଯେ ଅଟା ନାଇନ। ତାପରେ ଅଟା ଥିଲେ ରୁଟି କିଛି ଅପସନ୍ ଯଦି ନି ପାଇଲେ ବେଲେ ରୁଟି ବନେଇ ପାରବି। ତ ସୁଜି ନାଇନ ବେଲେ ମାସ୍ ଖତମ୍ ହେଇଗଲାନ ବେଲେ ଆକ୍ଚୁଆଲି ସୁଜି ଅଛି, କିନ୍ତୁ ତାର୍ ମାନେ ପୁରା ଫୁଲ୍ ପ୍ୟାକେଟ୍ ଅଛି କି ନି ଆନବାର୍ ତାର୍ ମାନେ ସୁବିଧା ନାଇନ ଇହାଦେ। ବେଲେ ସୁଜିକେ ଏଟା କରବାର୍ ଲାଗି ଫେର୍ ପନିପରିବା ଦରକାର, ସେଟା ଫେର୍ ନାଇନ। ଆଜି ଶନିବାର ହେଇଗଲାନ, ଆଉ ଶନିବାର ହେଲା ପରେ ଆମର୍ ମଣ୍ଡେରେ ତାର୍ ମାନେ ବଜାର ବସ୍ସି ବେଲେ ହେନ୍ତା କିଛି ନାଇନ ଯେ ଯେନ୍ଟାକି ତାର୍ ମାନେ ଉପମାରେ କି କାଣାରେ ପକେଇ ପାରବେ। ତ ଦେଖିକିରି କାଣା କର୍ମି ଯେ ଡିସାଇଡ଼୍ ନାଇଁ କରିପାରବାର୍ ଟୋଟାଲି ବି। କିନ୍ତୁ ଇହାଦେନି ଯଦି 5 ମିନିଟ୍ ଭିତରେ ଡିସାଇଡ଼୍ ନାଇଁ କଲି ବେଲେ ଆର୍ କିଛି କରି ନି ପାରେନ। ତ ଯାଏସିଁ ଜଲ୍ଦି ଜଲ୍ଦି ଡିସାଇଡ଼୍ କର୍ମି, ଆପଣମାନଙ୍କର୍ ସାଙ୍ଗେ ପଛେ କଥା ହେମି। ଫାଇନାଲି ମୁଇଁ ଇଟା ଟିଫିନ୍ ବନେଇ ସାରିଲି, ଆଉ ଦେଖେଇ ଦଉଛେଁ କାଣା ବନାଲି ଯେ। ଆକ୍ଚୁଆଲି ଇଟା ମୁଇଁ ସିମିଆ ଉପମା ବନେଇ, ମୁଇଁ ଆକ୍ଚୁଆଲି ସିମିଆ ଉପମା ବନେଇଛେଁ ହରବରେ ହରବରେ। ଆଉ ଏତେ ହରବରେ ହେଲି ଯେ ତାର୍ ମାନେ ହଲ୍ଦି ଦେବାଟା ଭୁଲିଗଲି, ତ ହେନ୍ତା ଦିଶୁଛେ। ତ କଲର୍କେ ଇଗ୍ନୋର କରିଦଉନ୍। ଆଉ ବାବୁକେ ଟିଫିନ୍ ଦେଇଦେଲି। ତାର୍ ଫ୍ରୁଟ୍ସ ବ୍ରେକ୍ର ଲାଗି ସେ ମାୟା ନେଇଛେ, ଆପଲ୍ ନେଇଛେ ଆର୍ ବାନାନା ନେଇଛେ। ତ ଆଉ ସିମିଆ ନେଇଛେ ତାର୍ ମେନ୍ ଟିଫିନ୍, ସରି, ସେ ଲଞ୍ଚ ବ୍ରେକ୍ର ଲାଗି। ଲଞ୍ଚ ବ୍ରେକ୍ ବୋଲିକି ଦେଇଛନ୍ ହେଲା। ଆଉ ଲଞ୍ଚ ବ୍ରେକ୍ରେ କିଏ ରୁଟି, କିଏ ସିମିଆ, କିଏ କାଣା ଧରିକି ଯାଉଛନ୍, କାଁ ହେଲେ କି 10:40 ଆର୍ 11 ବଜେ ସେମାନେ କାଣା ଖାଇବେ ହେଲା। ଆର୍ ଏମାନଙ୍କୁ ଫ୍ରୁଟ୍ସ ବ୍ରେକ୍ ଦିଆହେସି। ଇଠାନୁ ଗଲା ପରେ ଆସେମ୍ବଲି କରସନ୍, ଆସେମ୍ବଲି ପରେ କାଣା ଟିକେ ତାର୍ ଆସେମ୍ବଲି, ହଁ, ଆସେମ୍ବଲିରେ ସେମାନେ ତାଙ୍କର୍ ସେ ପ୍ରେୟାର୍ କରସନ୍, ତାର୍ମାନେ ପ୍ରାର୍ଥନା କରସନ୍। ପ୍ରାର୍ଥନା କରିସାରିଲା ପରେ ତାପରେ ସେମାନେ କାଣା କାଣା ଭାଷଣ ଦେସନ୍ ଆସେମ୍ବଲିରେ, କାଣା କାଣା ଯଦି ଥିବା ସିଚୁଏସନ୍ ହେନ୍ତା ବେଲେ ସେଥିର ଲାଗି ଟିକେ ଭାଷଣ ଦେସନ୍ ଟିଚର୍ ମାନେ। କ୍ଲାସ୍ ଟିଚର୍ ତ ନାଇଁ, ପ୍ରିନ୍ସିପାଲ୍ ଦେସନ୍, ଆଉ ସବୁ କ୍ଲାସ୍ ଟିଚର୍, ସବୁ କ୍ଲାସ୍ର ସବୁ କ୍ଲାସ୍ ଟିଚର୍ ମାନେ ଦେସନ୍ କେନ୍ସି। ତାର୍ ଗାଡ଼ି ଆଏଲାନ, ତ ଇହାଦେ ବାବୁ ଯାଉଛେ ନ, ତ ଚାଲୁନ୍ ଯିମା ଦେଖି କେନ୍। ଗାଡ଼ି ଆଏଲାନ କେଁ? ହଁ। ତ ଏଇଟା ବାବୁ ସକାଳ, ଏଇଟା 6:15 ହେଇଛି, ଗାଡ଼ି ତାର ଆସିଗଲା, ତ ଯାଉଛି। ମୁଇଁ ପହଞ୍ଚିବାର ତାର। ଆଉ ସକାଲୁ ସକାଲୁ ସେମାନେ ଡାକିଦେଲେ ମତେ, ଦେଖି ଆସ କାଣା ଏ ବୋଲିକି ବେଲାକେ ଦେଖି ଦେଖୁନ୍ କାଣା ଏ ଯେ। ଫେର୍ ଆସିକି ଏଠାନେ ବସଲାନ। ଓ ଆମର୍ ଘରେ ଭେଣ୍ଡି ହେଇଛେ, ଯେନ୍ଟା କି ଦିନକ ପାଇ ଲେଖାନ୍ ବାହାରୁଛେ, 5ଟା, 8ଟା, 10ଟା ଲେଖାନ୍ ବାହାରୁଛେ ଭେଣ୍ଡି। ଫୁଲ୍ କେତନି କେତେ ଫୁଟିଛେ, ଆର୍ ଏଇଟା ଜହ୍ନି ଗୁଟେ ହେଇଛେ, ଆଉ ସେନେ ବସିଛେ ମାକଡ଼, ଦିଶୁଛେ, ଛତ ଉପରେ ବସିଛେ। ହଁ, ଏନେ ବସିଛେ ମାକଡ଼, ଆଉ ମାକଡ଼ ଆମର୍ ମାୟା ଗଛର ମାୟା ସବୁ ଖାଇ ଦଉଛେ। ଆମ୍ ଖାଇଦେଲା ବୋଲିକରି ଆମ୍ ଆକ୍ଚୁଆଲି ପରଦିନ, ହଁ, ପରଦିନ ଆକ୍ଚୁଆଲି ତୁଲିଦେଲେ ସବୁ ଆରୁ ମୁଇଁ ସେତେବେଲେ ଆଭେଲେବଲ୍ ନାଇଁ ଥାଇ, ସେଥିର ଲାଗି ନି ଦେଖେଇ ପାରିଲିନ, ସେଥିର ଲାଗି କ୍ଷମା କରିବେ। ତ କେତେ ଆମ୍ ହେଇଛେ ଦେଖେଇଦେମି କେଁ, ଗୁଟେ ଦୁଇଟା ଆମ୍ ହେଇଛେ। ତ ସବୁ ଆମ୍କେ ସବୁ ମାକଡ଼, ଇତାନୁ ଆହୁରି ବଡ଼ ମାକଡ଼ଟେ ଆସେ, ଆରୁ ସେ ଖାଇଦେଲା ସବୁ। କେନ୍ତା ବସିଛେ ପୁରା ଜୁଗିକରି। ଯଦି ଦେଖିଦେବା ବେଲେ ଭେଣି ଭୁଣା ମାୟା ମୁଇଁ ସବୁ ଖାଇଦେବା। ଆଉ ଗୁଟେ ଯେନ୍ ସେ ଛୋଟ ଗଛ ଯେନ୍ ଆପଣମାନଙ୍କୁ ନି ଦେଖେଇ ଦେଇଥିଲି କେଁ, ଇ ଗଛ ଯେନ୍ ମାୟା ଗୁଟେ ହେଇଥିଲା, ଇ ଗଛ ଯେନ୍ ମାୟା ଗୁଟେ ହେଇଥିଲା, ଇ ଗଛର ମାୟା ବି ଛିଡ଼େଇ ଦେଲା ଆର୍ ଖାଇଦେଲା। ଇ ଗଛର ମାୟା ଏଇଟା ଗୁଟେ ହେଇଥିଲା, ତ ସେଟା ଛିଡ଼େଇ କରି ଖାଇଦେଲା। ଆର୍ ଏଇଟା ଦେଖୁନ୍, ବୋଲ୍ରେ କେତେଟା ଆଠଟା ଖଣ୍ଡେ ଆମ୍ ଧରିଛି, ଆଠଟା ନଅଟା ଖଣ୍ଡେ। ରହେବା କି ନି ରହେ ଯେ କିଏ ଜାନେ, ଭଗବାନକେ ଜଣା, କିନ୍ତୁ ଧରିଛେ। ଆଉ ଇଟା ବାଇଗଣ ବି ବାହାରୁଛି କେତେବେଲେ କେନ୍ତା ମନକେ ଲାଗଲେ ବାହାରୁଛେ, 2 ଦିନେ 3 ଦିନେ ଗୁଟେ ଯୁଡ଼େ ତିନିଟା ତ ବାହାରୁଛେ ଯେ। ଆଉ ମୁଇଁ ଇହାଦେ ଯଦି ମୁଇଁ ଭିତରକେ ଯଦି ପଲେଇ ଯିମି, ମାକଡ଼ ଆସିକି ଫିର୍ ମାୟା ଗଛେ ବସିଥିବା। ତାହାକେ ସବୁ ମାୟା ଦିଶେ, ଆମର୍ ଆଖି ମାୟା ନି ଦିଶବା। ଏଡ଼େ ଏଡ଼େ ମାୟା ଯେନ୍ଟା ବି ଥିଲା ନିକେଁ, ଏକରେ ବାହାରର୍ ଲୋକ୍ ଖାଉଛନ୍, ନାହେଲେ ମାକଡ଼ ଖାଉଛେ। ଆମେ ତ ଗୁଟେ ବି ତାର୍ ମାନେ ମୁହେଁ କିଏ ଏନ୍ତାରେ ଛୁଆକୁ ବି ନି ଦେବାର୍ ତେଲ୍। କେନ୍ତା ଟେଷ୍ଟ ଲାଗ୍ସି ଏଥର ଯେ ମାୟା ଆମେ ଜାନି ବି ନି, ଜାନବାର୍ ନାଇଁ ତେଲ୍। ଦେଖୁନ୍, ମନ୍ଦାର ଫୁଲ୍ କେତେଟେ ହେଇଛେ। ଆଉ ସେଟା ଫେର୍ ଗମଲାରେ। ଆଉ ଗମଲା ମାନେ ଶୁଖା ଠଟ୍ ଠଟ୍ ହେଇଛେ। କାଁ ହେଲେ ଯେ କି ଖରା ଗୁର୍ଦୁଟେ ହଉଛି। ଆଉ ଏଇଟା ଜହ୍ନି ଅଛି, ଏଡ଼େଟା ଗୁଟେ, ଏଇଟା ବି ଦେଖିବା ବେଲେ ଛିଡ଼େଇ ନେବା ମାକଡ଼। ବି ଭେଣି ଦେଖୁନ୍, ଏଇଟା ପାଞ୍ଚଟା ଛଅଟା ହେନ୍ତାରେ ବି ବାହାରି ଯାଉଛି। ଖମାରୀ ଆଜ୍ଞା କାଲିକା, ଆକ୍ଚୁଆଲି ପରଦିନ ନାଇଁ ଆସି ଘରକେ। ଘରକେ ନାଇଁ ଆସି ବେଲେ ଆକ୍ଚୁଆଲି ବାହାରକେ ଯାଇଥିଲେ ବେଲେ ସେନେ କାମ୍ ନାଇଁ ସରି ପାରଲା ବେଲେ ସେନେ ରହିଗଲେ। ସେନେ ରହିଗଲେ ଆଉ କାଲି ରାତି ଆଇଲେ, ଫିରଲେ। ତାର୍ ମାନେ କାଲି ରାତି କେତେ 8:30 ବଜେ ଆଡ଼େ ଘରକେ ଆଇଲେ। ସେତେବେଲୁ ତାଙ୍କର୍ ଦିହି ବହୁତ ଖରାପ। ଆସୁନ୍ ସାର୍ ପହେଲା ବାନ୍ତି କଲେ, କେତେ କେତେ କଫ, ତାପରେ ଏସିଡ୍, କଫ ଏସିଡ୍ ହେଇକରି ନିକେ ଦୁଇ ତିନି ଥର ବାନ୍ତି କଲେ। ଆଉ ରାତି 11:30 ବଜେ ଆଡ଼େ ନିକେ ରୁଟି ଦୁଇଟା ରୁଟି ଖାଇଦିଅ ଆର୍ ମେଡ଼ିସିନ୍ ଖାଇବ ବେଲାକେ ପୁରା ମତେ ରାଗ ରିସ୍ମି ହେଇକରି ନିକେ ତାର୍ ମାନେ ବହୁତ କଷ୍ଟେ ମଷ୍ଟେ କରି ତାର୍ ମାନେ ଖାଇଲି ରୁଟି। ଆଘ ତ ଗୁଟେ ଖାଇଲି, ତରକାରୀ ମୁଇଁ ଟୋଟାଲି ଛିଏନି କହିଲି, ତରକାରୀ ଗନ୍ଧୁଛେ ବେଲି। ଆରୁ ମୁଇଁ ତରକାରୀ ନି ଛିଆଁ ବେଲେ ଆଲୁ ପୁଟଲ୍ ତରକାରୀ କରିଥିଲି ଯେ, ଆଉ ସେ ବେଲେ କି ନାଇଁ ଆରୁ କଦଲୀ ସାଙ୍ଗେ ଖାଇବ କେଁ ବେଲି। ବେଲେ କଫ ହଉଛେ, କଦଲୀ ଖାଇବି ନି ଖାଇବି ବୋଲି କନଫ୍ୟୁଜ୍ ହେଲି। ଫେର୍ ଘାଏ ବେଲେ କି ସେ ଆକ୍ଚୁଆଲି ଭର୍ମି ଯାଉଥାନ୍ ବେଲେ କି ନାଇଁ, ମୁଇଁ ତତେ ଚିନି ଆଉ ରୁଟି ବୁତରେଇ ଦେବାର୍ ଲାଗି କହିଥିଲି ଆଉ ତୁଇ ନି ବୁତରେଇ ଦେଲୁ ଆଉ ବୋଲିକରି ବେଲେ ଯେ ଚିନି ମୁଇଁ ଆକ୍ଚୁଆଲି ସେ ତ ଖାନ୍ନି ଚିନି ରୁଟି କେଭେ କେଭେ, ଆଜ୍ ତକ୍ ତ ମୁଇଁ ନି ଦେଖବାର୍ ଚିନି ରୁଟି ଖାଇବାର୍। ବେଲେ ଫେର୍ ବି ତାର୍ ମାନେ ମୁଇଁ ବେଲି କି ଠିକ୍ ଅଛେ, ଆରୁ ଚିନି ରୁଟି ମତେ କେତେବେଲେ କହିଥିଲ ଯେ ମୁଇଁ ବୁତରେଇ ଦେମି ବେଲେ ସେ ଭର୍ମି ଯାଉଥାନ୍ ବେଲେ ତାଙ୍କୁ କହେଲା କହେଲା ଲେଖେନ୍ ଲାଗୁଥାଏ, କିନ୍ତୁ ନି କହୁଥାଏ ମତେ ଆକ୍ଚୁଆଲି ଯେ ନାଇଁ ମୁଇଁ ଚିନି ରୁଟି ଖାଇମି କି ତରକାରୀ ରୁଟି ଖାଇମି କି ଗୁରସ୍ ରୁଟି ଖାଇମି, ଇ ଜିନିଷ୍ ମାନେ କିଛି କିଛି ନି କହି ଖାଲି ଭର୍ମୁଥାନ୍, କେତେ ନି କେତେ ଭର୍ମୁଥାନ୍। ମତେ ଭଲ୍ ନି ଲାଗ୍ବା ବାବୁ, ସିଆଡ଼େ ଦୌଡ଼ି ଦୌଡ଼ି ଯାଉଛୁ, କାଁ ହେଲା ଯେ ଦୌଡ଼ୁଛୁ, କେନ୍ ଆଡ଼େ ପଲଉଛୁ, ଗାଡ଼ି ଚାଲ୍ ଶିଖେଇଦେମି ତତେ, ତାପରେ ହେନ୍ତା ବୋଲିକରି ନାଇଁ ହେଲା ଜିନିଷ୍ ମାନେ ଭର୍ମୁଥାନ୍। ଆରୁ ପାଇପ୍ ସିଆଡ଼େ ଲଗ, ଇଆଡ଼େ ରଖ, ହେନ୍ତାରି ଲଗାସନ୍ କେଁ, ତାର୍ ଇ ଜିନିଷ୍ ମାନେ ଏନ୍ତାରି କାମ୍ କରସନ୍ କେଁ, ଇ ଜିନିଷ୍ ମାନେ ଭର୍ମୁଥାନ୍ ନ କେତେ ନି କେତେ। ବେଲେ ତାପରେ ଖାଇଲେ ରୁଟି। ରୁଟି ଖାଇସାରିଲା ପରେ ଆଜକେ ମେଡ଼ିସିନ୍ ଖାଇଲେ ଆରୁ ନିକେ ଆର୍ ନାଇଁ ଶୁଇଲେନ ପୁରା ରାତି। ମୁଇଁ ଚେତବାର୍ ଯାକ ବେଲେ 1:30 2 ବଜେ ଯାକ ମୁଇଁ ଚେତିଲି। ତ ମୁଇଁ ଆର୍ ନି ଚେତି ପାରିଲିନ, କାଁ ହେଲେ କି ସକାଳ ପାଇଲାକେ ଛୁଆକେ ମୁଇଁ ତାର୍ ମାନେ ସ୍କୁଲ୍କେ ପଠାବାର୍ ଅଛେ, ଆର୍ ମୁଇଁ ଯଦି ସେ ଉଠି ନି ପାରିଲି ବେଲେ ଛୁଆ ବି ଉଠି ନି ପାରି। ମୁଇଁ ଉଠାମି, ମୁଇଁ ଟିଫିନ୍ କର୍ମି ବେଲେ ତାହାକେ କିଏ ପଠାବା କହୁନ୍ ହେଲେ। ବେଲେ ମୁଇଁ ଏତ୍କେ 1:30 2 ବଜେ ଯାଏଁ ଚେତିଲି, ଆଉ 2 ବଜେ ପରେ ଏତ୍କେ ତାର୍ ମାନେ ନି ଇଟା କରିବେ, କିନ୍ତୁ ମୁଇଁ 3 ବଜେ, 3, 3:30 ବଜେ ଆଡ଼େ ଟିକେ ନିଦ୍ ଭାଙ୍ଗ୍ଲା ଯେ ସେ ବସିଥାନ୍। ନାଇଁ, 3:30 କି 4 ବଜେ ଆଡ଼େ ସେ ବସିଥାନ୍ ବେଲେ ରାତି ସାରା ସେ ନି ଶୁଇ, ଇହାଦେନି ଟିକେ ବାଗି ଶୁଇଛନ୍। ଆରୁ ଇହାଦେନି ଯାକ ତାଙ୍କୁ ନିଦ୍ ଲାଗ୍ଲା କେଁ ସେ ଇହାଦେନି ଶୁଇଛନ୍।
ଆରୁ ଫ୍ୟାନ୍ ଟୋଟାଲି ଚଲେଇ ନି ଦେଲେ, ଗରମ ଯେ କେତନି କେତେ ଲାଗୁଥିଲା ବେଲେ ଫେର୍ ଟେବଲ୍ ଫ୍ୟାନ୍ ଆନ୍ଲୁ। ଆଉ ମା ପୁଅକେ ଖାଲି କେନ୍ତା ବାଜବା ଯେ ସେ ଚିନ୍ତା କଲୁ ବେଲେ ଘରେ ଫ୍ୟାନ୍ ଅଛେ, ସବୁ ଅଛେ, କୁଲର୍ ଅଛେ, ସବୁ ଅଛେ, ଫେର୍ ବି ତାର୍ ମାନେ ଗରମରେ ଶୁଇବାର୍ ଲାଗି ପଡ଼ଲା। ତାର୍ ମାନେ ଏତ୍କି ତାର୍ ମାନେ ଗରମ ଲାଗ୍ଲା ଯେ ବାବୁ ବି ଛୋଟ ଫୋଟ ହେଲା ଯେନ୍ତା ନିକେ ଟେବଲ୍ ଫ୍ୟାନ୍ ଆନବାର୍ ଲାଗି ବାଧ୍ୟ ହେଲୁ। ଟେବଲ୍ ଫ୍ୟାନ୍ ଲଗାଲାକେ ଏତ୍କି ଦୁଇ ମା ପୁଅ ଟିକେ ଶୁଇ ପାରଲୁ। ଆରୁ ଖମାରି ଆଜ୍ଞା ସାଇଡ଼୍ ମାରିକରି ଶୁଇଲେ, ଆରୁ ଟିକେ ବାଗି ଶୁଇଲେ, ଆରୁ ତ ଟୋଟାଲି ଶୁଇ ନି ପାରଲେ ବେଲେ ସବୁ ଜିନିଷ୍ ବନ୍ଦ କରାହେଲା। ଆର୍ ଟେବଲ୍ ଫ୍ୟାନ୍ ଖାଲି ଚଲୁଥିଲା। ଆରୁ ସେ କେତେବେଲେ ଫେର୍ ଶୁଇଲେ ଯେ କିଏ ଆନେ, ମୁଇଁ ଆନି ଜାନି ପାରଲି। ମୋର୍ ପିଠି ଚେଉଁଛେ, ଗୋଡ଼୍ ଚେଉଁଛେ, ହାତ୍ ଚେଉଁଛେ ବୋଲିକି ବେଲେ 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 ଆରୁ କେଡ଼େ କଷ୍ଟେ ଶୁଇ ପାରଲି। ତ ତାଙ୍କୁ ବହୁତ ଖରାପ ଲାଗୁଛେ। ରାତି ଫେର୍କେ ବାନ୍ତି ବି କରିଯାଇଥିଲେ ଅଧା ରାତି। ଆଉ ସେ ସିନାରେଷ୍ଟ ଟ୍ୟାବଲେଟ୍ ଖାଇଲେ କିନି ବେଲେ ସେ ଜର୍ ନି ଆନବାର୍ କି ତାର୍ ମାନେ ସେ ଭିତରେ ଭିତରେ ଜର୍ ଆନୁଥିବା କି କାଣା ଯେ କିଜାନେ, କହି ନି ହୁଏ। ଭରମି ଯାଉଥାନ୍ ପୁରା, ଏତ୍କିରି ଭରମୁଥାନ୍ ଯେ କହନି ନ। ବେଲେ ଦେଖଲେ ତାର୍ ମାନେ ଡର। ଖମାରି ଆଜ୍ଞାକେ ଆକ୍ଚୁଆଲି ମ୍ୟାଲେରିଆ ଟିକେ ଜହ ଜଲ୍ଦି ଧରିଦେସି। ବେଲେ ମ୍ୟାଲେରିଆ ଇଟା ବନେ ଦିନୁ ନି ହେବାର୍। ଆରୁ ଖମାରି ଆଜ୍ଞାକେ କେତେ ଦିନୁ ତାର୍ ମାନେ ବର୍ଷକ ଥରେ ମ୍ୟାଲେରିଆ ବାଧ୍ୟ ହେବା। ବେଲେ ଇ ଜିନିଷଟା ତାର୍ ମାନେ କାଣା ହେଇଛେ, ବାବୁ ଜନମ୍ ହେଲା ପରେ, ହଁ, ବାବୁ ଜନମ୍ ହେଲା ବେଲକେ ତାର୍ ମାନେ ଦିନେ 7 ଦିନର୍ ଆଗରୁ ତାର୍ ମାନେ ଜର୍ ଆନଲା, ତାର୍ ମାନେ ମ୍ୟାଲେରିଆ ବହୁତ ଜର୍ ଆନୁଥିଲା। ଆରୁ ବାବୁ ହେବାର୍ ଯାକ୍ ପୁରା ତାର୍ ମାନେ ହେଦିନ ଛାଡ଼ିଛେ, ବାବୁ ଯେନ୍ ଦିନ ହେଲା ସେଦିନ ଛାଡ଼ିଛେ। ତ ତାଙ୍କର୍ ଦିହି ସେଦିନ ବି, ସେଦିନୁ ଟିକେ ମ୍ୟାଲେରିଆଟା ନି ହଉଥାଇ। ଆର୍ ହଁ, ଭାଇରାଲ୍ ଫିଭର୍ ହୁଏ, କିନ୍ତୁ ତାର୍ ମାନେ ମ୍ୟାଲେରିଆ ନି ହଉଥାଇ। ନି ହଉଥାଇ କାଁ, ନି ହେବାର୍ ତେଲ୍ କି ହେଲାନ କି କାଣା ଯେ କହି ନି ହୁଏ। ଆରୁ ମ୍ୟାଲେରିଆ ହେଲେ କି ଭରମିସନ୍। ତାପରେ କରୋନା ହେଲା, କରୋନା ବେଲକେ ଯାହା ତାର୍ ମାନେ ଜର୍ରେ ପୁରା ଅତି ସିରିୟସ୍ ଅନୁସାରେ ଯେନ୍ ପଡ଼ଲେ ପଡ଼ଲେ। ଆଉ ତାପରେ ଆର୍ ଇ କରୋନା ହେଲା ଦିନୁ ନିକେ ଆଜ୍ଞା, ଆପଣମାନଙ୍କୁ କେନ୍ତା ତାର୍ ମାନେ ହଉଛେ କହି ନି ପାରେ। ଆମେ ଯେତ୍କି ବି ତାର୍ ମାନେ ଦେଖୁଛୁଁ, ଯେତେ ବି ଜରେ ପଡୁଛନ୍ ନିକେ 5-7 ଦିନ କମ୍ ସେ କମ୍ ବାଧ୍ୟ ପଡୁଛନ୍। ବେଲେ 7 ଦିନ ଯାକ ପୁରା ଦିହି ଦୁର୍ବଳ ହେବା, ତମର୍ ଖାନା ପିନା ନି ଖାଇପାର, କିଛି ନି ଖାଇ। ସେଟା ସେ କରୋନାର ସିମ୍ପଟମ୍ କି ଭାଇରାଲ୍ ଫିଭରର ସିମ୍ପଟମ୍, ଡକ୍ଟର ମାନେ ଆର୍ ଟୋଟାଲି ନି କହେବାର୍ ଯେ କରୋନା କି କାଣା ବୋଲିକିରି, କିନ୍ତୁ ଭାଇରାଲ୍ ଫିଭରର ସିମ୍ପଟମ୍ ଏ କି କାଣା ଯେ ସେଟା ବି ଜଣା ନି ପଡ଼ବାର୍। ତ ଭାଇରାଲ୍ ଫିଭର୍ କି କରୋନା ଏ କି ତାର୍ ମାନେ ମ୍ୟାଲେରିଆ ଏ, କାହିଁ ଜାନବେ ସେଟା? ବିନା ଟେଷ୍ଟରେ ତ କିଛି ନି ଜାନନ୍। ଆରୁ ଇହାଦେ କରୋନା ଟେଷ୍ଟ ନି ହୁଏ। ବେଲେ ମୁଇଁ ଯାହାକେ ବି ଦେଖୁଛେଁ ନିକେ 5-7 ଦିନ ଯାକ ପୁରା ତାର୍ ମାନେ ଇହାଦେ ଜର୍ର ଟେମ୍ପରେଚର୍ ତାର୍ ମାନେ 104, 105 ହେନ୍ତା ତାର୍ ମାନେ ସମକୁ ଦଉଛେ। କିନ୍ତୁ କାଲିକା ଖମାରି ଆଜ୍ଞାକେ ହେନ୍ତା 90, 99 କି 100, 101, ହଁ, 100 ଯାକ ଥିବା। ତାର୍ ମାନେ ଜହ ଇଟା ନି ଥାଇ, ବଡି ଟେମ୍ପରେଚର୍ ନି ଥାଇ। ହେ ବାନ୍ତି ବୁନ୍ତା କରିଦେଲେ ବି ବଡି ଟେମ୍ପରେଚର୍ ଟିକେ ବଢ଼ି ଯାଏସି। ଯଦି ଆପଣମାନେ ଜାନିଥିବେ ବେଲେ ମୁଇଁ ତ ଅନୁମାନ କରିଛେଁ ଯେ ତାର୍ ମାନେ ଯେତେବେଲେ ବାନ୍ତି ହେଇଯାଏସି ବେଲେ ବଡି ଟେମ୍ପରେଚର୍ ଟିକେ ବଢ଼ି ଯାଏସି। ମୁଇଁ ବି ତାର୍ ମାନେ ଟିକେ ଦିହି ନସଲା ବେଲେ ମୋରଟା ବି ଜହ ଜଲ୍ଦି ବାନ୍ତି ହେଇଯାଏସି। ବାକି ଜିନିଷ୍ ହଉ କି ନି ହଉ, ବାନ୍ତିଟା ଆଘ ହେସି ବେଲେ ଆରୁ ପିତ ବାନ୍ତି ହେସି, ତାର୍ ମାନେ ସହଜେ ଏସିଡ୍ ବି ସହଜେ ନାଇଁ ହୁଏ, ହେସି ଇହାଦେ ହଉଛେ, ନି ହୁଏ ବୋଲିକେ ମାନେ ନିନ, ଏସିଡ୍ ଟିକେ ହେତ୍କି ଜଲ୍ଦି ନାଇଁ ହୁଏ, କିନ୍ତୁ ପିତ୍ତଟା ବହୁତ ଜଲ୍ଦି ହେସି। ମତେ ତ ପିତ୍ତ ବାନ୍ତି ହେସି, ତ ମୁଇଁ ଜାନିଛେଁ ଯେ ବଡି ଟେମ୍ପରେଚର୍ ତାର୍ ମାନେ ସେ ଘଡ଼ି ବଢ଼େଇ ଦେସି। ଆର୍ ଜର୍ ଜୁରା ଆନିଥିବା, ଦିହି ପାହ ନସିଥିବା ବେଲେ ନିକେ ଆହୁରି ଟେମ୍ପରେଚର୍ ବଢ଼େଇ ଦେସି। ବେଲେ ହେଥିର ଲାଗି ବି ତାର୍ ମାନେ ହେଇଥିବା ବାନ୍ତି ଫାନ୍ତି ଯଦି ଇଟା ଲାଗୁଥିବା ବେଲେ କସକସାଲା ମସମସାଲା। କିନ୍ତୁ ସେ କହୁଥିଲେ କି ମତେ ଜର୍ ଜର୍ ଲେଖେନ୍ ନି ଲାଗ୍ବା ଟୋଟାଲି କହୁଥିଲେ। ଫେର୍ ବି ମେଡ଼ିସିନ୍ ଖାଇକରି ତାର୍ ମାନେ ଭେଲ୍ ଏସିଡ଼୍ର ମେଡ଼ିସିନ୍ ଖାଇଲି। ଏସିଡ଼୍ର ମେଡ଼ିସିନ୍ ଏସିଡ଼୍ର ଲାଗି ହେନ୍ତା ଲାଗୁଛେ କେଁ ବୋଇଲେ ପହେଲା ଏସିଡ଼୍ର ମେଡ଼ିସିନ୍ ଖାଇଲି। ମେଡ଼ିସିନ୍ ଖାଇସାରିଲା ପରେ ହେଟା ରୁଟି ଖାଇଲି, ଆଉ ରୁଟି ଆରୁ କଦଲୀ ଖାଇଲି। କଦଲୀ ଫେର୍ କେତେ ଖାଇଲି ଜାନିଛନ୍? ଗୁଟେର ଫାଲେର୍ ଫାଲେ, ତାର୍ ମାନେ ଚାର୍ ଭାଗର୍ ଭାଗେ କଦଲୀ ଖାଇଛନ୍। କଦଲୀ ଥିସି ମାପର୍ ଏଡ଼େ ଛୋଟ୍ଟା ଟିକେ, ସେ ଛୋଟ୍ଟାର ବି ଚାର୍ ଭାଗର୍ ଭାଗେ ଖାଇଲି। କାଁ ହେଲେ କି ଖାଲି ସେ ରୁଟି କେନେ ସାଧା ଖାଇ ହେବା କେଁ ବୋଲିକି ଖାଇଲି ଯେ ତାଙ୍କୁ ନି ରୁଚଲା କେଁ, ସେ କଦଲୀ ଟିକେ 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 ଆନିକରି ଖାଇଲେ। ଆରୁ ହେନ୍ତାରେ ସେ ବିଚରା ଇହାଦେ ଶୁଇଛନ୍। ଆଉ ମୁଇଁ ତ ଯେନ୍ ଅବସ୍ଥାରେ ବସିଛେଁ, ମୋର୍ ଜୀବନରେ ମୁଇଁ ଏନ୍ତା କେଭେ ନି ପିନ୍ଧିଥାଇ ଶାଢ଼ୀ। ସାଦା ପୁରା ଶାଢ଼ୀ ପିନ୍ଧିକିରି ବସିଛେଁ ଯେ ଏତ୍କିରି ବି ହରବର ହୁଏ। ବେଲେ ସବୁଦିନ ଆଜି 5:40କେ, ଆକ୍ଚୁଆଲି 5:30କେ ନିଦ ଭାଙ୍ଗଲା। 5:30କେ ନିଦ ଭାଙ୍ଗଲା ପରେ ବାବୁକେ ଉଠାଲି ଯେ ସେ ବିଚରା ଆଏଲା 5:15କେ, ତାର୍ ମାନେ ବାଥରୁମ୍ ଟିକେ ଗଲା।
ଆରୁ 5:15କେ ଆକ୍ଚୁଆଲି ସେ ବାବୁ 5:15କେ ବାଥରୁମ୍ ଟିକେ ଗଲା, ବାଥରୁମ୍ ଗଲା ଆଉ ଆଏଲା ଫେର୍ ମୁଇଁ କହିଲି କି 5:15 ହେଲାନ, ଆର୍ ନାଇଁ ଶୁନ ରେ ବାବୁ ବୋଇଲି। ବୋଇଲେ ହଁ ମା ବେଲା। ଆରୁ ସତ୍ କଥା, ସେ ଛୁଆ ଲୋକ୍ ହେନ୍ତା ଇଟା କର୍ବା କେଁ ବେଲେ, ମୁଇଁ କହିଲି ଯେ ଆର୍ 15 ମିନିଟ୍ ଚେତିକିରି ରହେବା କେଁ ବେଲେ ଉଣ୍ଡି ଦେଇଥାଉ ବୋଇଲି, ଶୁଇଦେଲା। 15 ମିନିଟ୍ଟା କାଣା, ତାର୍ ମାନେ 5:30କେ ଏକା ଉଠାଲି ଯେ ହଁ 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 ବୋଲିଦେଲା ନିକେ 5:40କେ ଉଠଲା। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ବି ଉଠଲି, ମତେ ବି ତ ଝୁମରା ଲାଗୁଛେ ତେଲ୍ ନା ବେଲେ ମୁଇଁ ବି 5:40କେ ଉଠଲି। ଆରୁ ସାଙ୍ଗେ ସାଙ୍ଗେ ଇଟା ତାର୍ ମାନେ କାମ୍ କଲା ବେଲକେ ମହାନ ଟାୟାର୍ଡ଼ ଲାଗିଗଲାନ ସିଧା। ଆଉ ଯାଉଛେ, ମୋର୍ କାମ୍ ମାନେ ଅଧା ତିଆ ପଡ଼ିଛେ ତ କର୍ମି। ଅଧା ତିଆ ପଡ଼ିଛେ ମାନେ ଇଆଡ଼ୁ ସିଆଡ଼ୁ ବାବୁ ଯେନ୍ ପକେଇଥିସି ହେଟା ନ ସଙ୍କଲି ଦେବାର୍ କଥା, ଆରୁ କିଛି ନି ଥାଇ। ଇହାଦେ ସକାଳ ବେଲି କାମ୍, ତାପରେ ରନ୍ଧା ବଢ଼ା ଯାହା। ମୋର୍ କପଡ଼ା ଲତା ବି ପକେଇ ଦେଇଛେ। ଆକ୍ଚୁଆଲି ମୋର୍ କପଡ଼ା ଲତା ୱାସିଂ ମେସିନ୍ରେ ପକେଇ ଦେଇଛେ, ସେଟା ନିହେ ଶୁଖେଁ ତେନ୍। ବାଦଲ କରବା କେନ୍ ସେ ଯାହା ଲାଗୁଛେ ବାଦ ଏତେବେଲେ ତ ଖରା କରିଥିସି ନ। ଆଉ ମୋର୍ କାନ୍ ଯେ କେତନି କେତେ ଖୁଜୁଛେ ଦୁଇ କାନ୍। ମୁଇଁ ଇଟା ବସିଛେ ଯେ ମାକଡ଼ ନିହେଁ ଉତରିତେନ୍। ମୁଇଁ ଯଦି ଇହାଦେ ଘର୍ ଭିତରକେ ପଲାଲି ସଟ୍ କରି ଉତରି ଯିବା। କଲେ କଲେ ଉତରି ମାୟା ଗଛ ବସିଛି କି ନା, ଚାଲୁନ୍ ଦେଖମା। ଉତରିଲା ନ କାଁ ସେ ମାୟା ଗଛକେ। ସେନେ ଫେର୍ ଆମର୍ କାଣା ମାୟା ଗଛ ତ ନିନ। ମାୟା ଗଛ ଥିତା ବେଲେ ଦିସ୍ତାନ। ଥିବା ବେଲେ ଥିବା, ଆର୍ ଦେଖି ଯାଇ ନାଇଁ ହୁଏ ଇହାଦନି। ଫ୍ୟାନ୍ ଲଗାବେ ମାନେ ପଡ଼ଲା ରାତିରେ। ଆକ୍ଚୁଆଲି ଝୁମରା ଝୁମରା ଲାଗୁଥିଲା ଯେ ବେଲେ ଯାଇକିରି ଉଣ୍ଡି ଦେମି କେଁ ବୋଲିକିରି ବୋଲୁଥିଲି ଟିକେ ବାଗି, ବେଲେ ଟିକେ ଉଣ୍ଡି ସେ ବୋଲିକି ବେଲି ଯେ ଖମାରି ଆଜ୍ଞା ଜଡ଼େ ରୋଡ଼ଲେ ଇହାଦେ ଯେ ତରସର ପଲେଇ ଆଇଲି। କାଁ ହେଲେ କି ଫ୍ୟାନ୍ ଟିକେ ଚଲାଲି, ଟେବଲ୍ ଫ୍ୟାନ୍ ଏକା ଚଲାଲି, ତାଙ୍କର ସେ ତାର୍ମାନେ ସିଲିଂ ଫ୍ୟାନ୍ ନି ଚଲେଇ, ଟେବଲ୍ ଫ୍ୟାନ୍ ଚଲାଲି। ଆଉ ତାର୍ମାନେ ଉଣ୍ଡିଥିଲି ଯେ ଫ୍ୟାନ୍ ବନ୍ଦ କର, ଟୋଟାଲି ଫ୍ୟାନ୍ ବନ୍ଦ କର, ଟୋଟାଲି ଫ୍ୟାନ୍ ନାଇଁ ଚଲା ବେଲେ ଯେନ୍ତା ତରସର ଏଟା ପଲେଇ ଆଇଲି। ଆଉ ଗୋଡ଼ ହାତ ମାନେ ଯେ ମତେ ବି ଦୁଖାଲା। କାଲିକା ଅଦନି ତାର୍ ମାନେ କାଣା ବୋଲସନ୍ କି ଅଧା ନିଦ୍ରା ଶୁଇଛେଁ କିନି ବେଲେ ପୁରା କମ୍ପ୍ଲିଟ୍ ନାଇଁ ହେଇ ନିଦ ବେଲେ ମଶା ବେଲେ ସେଟା ତାର୍ ମାନେ ହେଥିର୍ ଲାଗି ଏନ୍ତା ଦୁର୍ବଳ ଦୁର୍ବଳ ଲାଗ୍ବା ଏକା। ଜହ ଦୁର୍ବଳ ଲାଗୁଛେ ବୋଲିକିରି ତାର୍ ମାନେ ଯାଇକିରି ଇଟା କରିଦେଇଥିଲି, ଉଣ୍ଡିଥିଲି ଯେ ବିଚରା ମତେ ଏକା ଖେଦିଦେଲେ। ଇଆଡ଼ୁ ମୋର୍ ଆଁଖ୍ ମାନେ ଯେ ପୁରା ଜଲି ଜଲି ଯାଉଛେ, ଝୁମରା ଝୁମରା ଲାଗୁଛେ। ଆଉ ଇହାଦେ ଶୁଇ ନାଇଁ ହୁଏନ। ନିଜର୍ ଡ୍ୟୁଟି ନିଜେ କରି କରି କାମ୍ ଖତମ୍ କଲେ ଯାକ ସବୁ ଜିନିଷ୍। ଉଠଲେ ଜଣା ପଡ଼ବା ସେ ତାର୍ ମାନେ ଯିବେ କି ନି ଜାନ୍ ଯେ। ତ ନନି ବେଲେ ତ ସେ ନାଇଁ ଉଠନ୍ ଆଜି ହେନ୍ତା ବି। 8:30 ନନି ବେଲେ ତାଙ୍କର ଆଜି ଖଟ୍ ଏକା ନି ଛାଡ଼ନ୍। ବେଲେ ଯିବେ କି ନି ଜାନ୍ ଯେ ସେଟା ଡିସାଇଡ଼୍ କରବାର୍ ପଡ଼ବା, ତାର୍ ମାନେ କେତେବେଲେ ଯିବେ, କେତେବେଲେ ନାଇଁ ଯେ। ସେଟା ତ ଅଲଗା କଥା, କିନ୍ତୁ ଯଦି ଆଜି ଘରେ ଯଦି ରହିଲେ ବେଲେ ଆଜି ମତେ ଶୁଇ ଏକା ନି ଦିଅନ୍। କାଁ ହେଲେ କି ହେନ୍ତାରେ ବି ଝୁମରି ଝୁମରି ଦିନ ଯିବା। ଆରୁ ତାଙ୍କର୍ ଦିହି ଖରାପ୍ ହେଲା ବେଲେ ମତେ ତାର୍ ମାନେ ସତ୍ କଥା, ଯାର୍ ବି ଦିହି ଖରାପ୍ ହେଲା ବେଲେ ତ ବାରମ୍ବାର ଉଠୁଥିବେ ନ ନା। ବେଲେ ମୋର୍ ଯେନ୍ ଝୁମରା କମ୍ପ୍ଲିଟ୍ ନାଇଁ ହେଇନି, ଆଜି ମୋର୍ ପୁରା ଦିନ ସାରା ହେନ୍ତା ଲାଗ୍ବା। ଜବ୍ ତକ୍ ମୁଇଁ ତାର୍ ମାନେ ଟୋଟାଲି ଶୁଇ ଟିକେ ଯଦି 2-3 ଘଣ୍ଟା ଲାଗି ଇଆଡ଼େ ଯଦି 2-3 ଘଣ୍ଟା ତାର୍ ମାନେ ମୁଇଁ ଏଇଟା କରିଛେଁ ବେଲେ 3.5 ଘଣ୍ଟା ମେକଅପ୍ ନି କଲେ ହେନ୍ତା ଲାଗୁଥିବା ନ। ତ ଆଜି ଖମାରି ଆଜ୍ଞା ଯଦି ଘରେ ରହିଲେ ବେଲେ ଶୁଇ ନାଇଁ ହୁଏ। ଆରୁ ଖମାରି ଆଜ୍ଞା ଯଦି ଯିବେ ବେଲେ ଟିକେ ଶୁଇ ହେବା ଯେ, କେତେବେଲେ ଯିବେ ଯେ ସେଟା ଫେର୍ ଡିପେଣ୍ଡ କରୁଛି। ଯଦି ହେନ୍ତା 3-4 ବଜେ ଆଡ଼େ ଯଦି ତାଙ୍କୁ ମତେ ଭଲ୍ ଲାଗ୍ଲା ଆରୁ ଯିମି ବୋଲିକି ବୋଲବେ ବେଲେ ମୁଇଁ ଶୁଇ ନି ପାରେନ। କାଁ ହେଲେ କି ହେ ମତେ ତାର୍ ମାନେ ଇ ଭାତ୍ ତୁନ୍ ରାନ୍ଧି ସାର୍ସି ଆର୍ ସବୁ କରିସାରିଲା ପରେ ଯେନ୍ ମୋର୍ ବଡି ତାର୍ ମାନେ ପେନ୍ ହେସି, ହେତେବେଲେ ଯାଏସି। ଆର୍ ଯେନ୍ ଯଦି ଶୁଇମି ବେଲେ ଘଣ୍ଟେ 2 ଘଣ୍ଟା ହେଟା ଶୁଇ ପାର୍ସି, ନାହେଲେ ଆର୍ ଟୋଟାଲି ଶୁଇ ନି ପାରେ। ତାପରେ ସନ୍ଧ୍ୟାରେ ଶୁଇଲେ କେତେ ଶୁଇବେ ହେଲେ ଘଣ୍ଟେ ଅଧେ ତାର୍ ମାନେ ଟାଇମ୍ ମିଲୁଛେ, ଘଣ୍ଟେ ନ ଟାଇମ୍ ମିଲୁଛେ, ଆର୍ ବିଲକୁଲ୍ ଟାଇମ୍ ନି ମିଲବାର୍। ତ କେତେ ତାର୍ ମାନେ ଖାଇ ପିଇ ସାରୁନ୍ ସାରୁନ୍ 2:30, 3 ବାଜୁଛେ। ଆର୍ 3ରୁ 4 ଯଦି ଶୁଇବେ ବେଲେ 3ରୁ 4, 4ରୁ ସାଙ୍ଗେ ସାଙ୍ଗେ ଫେର୍ ନିଦ୍ ନି ଲାଗି। ବେଲେ 3ରୁ 5 ଭିତରେ ଯେନ୍ ଶୁଇବେ ତ ଶୁଇବେ, ନାହେଲେ ଆର୍ ଶୁଇ ନି ପାରନ୍। ବେଲେ ସର୍ଲା ହେତ୍କିରେ ମୋର୍ ଡ୍ୟୁଟି। ଯଦି ତାର୍ମାନେ ଶୁଇ ହେବା ତ ହେବା, ନାହେଲେ ନାଇଁ। ଆରୁ ମୁଇଁ ଯାଏସି ମୋର୍ ଡ୍ୟୁଟି ଟିକେ କର୍ମି, କାଁ କାଣା ଇଆଡ଼ୁ ସିଆଡ଼ୁ ସବୁ ପଢ଼ାପଢ଼ି କରୁଛେ। ଆର୍ ମତେ ଯେ କେତନି କେତେ ଗହଦି ଯାଉଛେ ପୁରା। ଗରମ ବି ବାଦଲ କରୁଛେ, ହେଲେ ଫେର୍ ବି ତାର୍ମାନେ ରୁଦ୍ ରୁଦେଇ ଯାଉଛେ ପୁରା। ହେଥିର୍ ଲାଗି ଏକା ମୁଇଁ ଯାଇକରି ଫ୍ୟାନ୍ ଚଲେଇକରି ବସିଥିଲି, ଗରମ ଲାଗୁଛେ ବୋଲିକରି। ଆର୍ ନାଇଁ ବେଲେ ଖମାରି ଆଜ୍ଞାକେ ଇଆନେ ଭୀଷଣ ଜର। ଆଉ ଏତେ ଜର ଆନୁଛେ, ସେ ବୋଲୁଛନ୍ କି କିଛି ନାଇଁ, ମୁଇଁ ମେଡ଼ିସିନ୍ ଖାଏମି ଆଉ ରୁଟି କରିଦେମି କେଁ ବେଲେ କି ନାଇଁ ବେଲେ। ଆକ୍ଚୁଆଲି ସିମିଆ ଉପମା କରିଛେଁ ତ ସେ ତ ସେଟା ନାଇଁ ଖାନ୍ ବେଲେ ସେ ରୁଟି କରିଦେମି କେଁ ବେଲେ କି ନାଇଁ ବେଲେ। ଆଉ ବେଲେ କି ମୁଇଁ ବିସ୍କୁଟ୍ ଆଉ ଚାହା ଖାଇକରି ମେଡ଼ିସିନ୍ ଖାଇମି, ଯେତେ ଜଲ୍ଦି ପାରୁଛୁ ସେତେ ଜଲ୍ଦି ଆନବା ଲାଗି ମୁଇଁ ଚାହା ବସେଇଛେଁ ତାକର୍ ଲାଗି। ଆଉ ଇହାଦେନେ ଅଧା ଘଣ୍ଟା ରଗଡ଼ିଲା ପରେ ଯାକ ଉଠଲେ ଆଉ ତାର୍ ମାନେ ବାଥରୁମ୍ ଟିକେ ଗଲେ, ନାହେଲେ ସେ ଉଠୁ ଏକା ନାଇଁ ଥାଇ। ତ ତାଙ୍କର୍ ଟେମ୍ପରେଚର୍ ରାତି ଅପେକ୍ଷା ଡବଲ୍ ବଢ଼ି ଯାଇଛେ, ଡବଲ୍ ବଢ଼ି ଯାଇଛେ, 102-3 ଥିବା। ତ ଦେଖୁଁ କାଣା ହଉଛେ ଯେ, ନାହେଲେ ଡକ୍ଟର୍କେ ଡାକବାର୍ ଲାଗି ପଡ଼ବା। କାଣା କହେବେ ଯେ ମେଡ଼ିସିନ୍ ଯଦି ଖାଇବେ, ଯଦି ନାଇଁ ଛାଡ଼ଲା ବେଲେ ଡକ୍ଟର୍ ଡାକବାର୍ ଲାଗି ପଡ଼ବା। ତ ଦେଖୁଁ, ଆଜି ଯିବାର୍ ଚାନ୍ସ ନାଇଁନ ତାଙ୍କର୍। ଭିତରେ ପୁରା ତାର୍ ଫ୍ୟାନ୍ ଟୋଟାଲି ଚଲେଇ ଏକା ନି ଦେବାର୍। ଫ୍ୟାନ୍ ଚଲାବାର୍ଟା ତ ଦୂରର କଥା, ସେ ଯଦି ଏନ୍ତା ତାର୍ ମାନେ ସେ ମୋର୍ ଶ୍ୱଶୁର ସିଆଡ଼େ ଫ୍ୟାନ୍ ଚଲେଇଛନ୍ ତ ବେଲେ ସେ କହୁଛନ୍ କି ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ। ଅଲରେଡ଼ି ଫ୍ୟାନ୍ ବନ୍ଦ ହେଇଛେ ବେଲେ ବି ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର ବୋଲୁଛନ୍ ଆଉ ବହୁତ ଭରମୁଛନ୍। ଖମାରି ଆଜ୍ଞା ଲାଗି ଚାହା ଦେଲି, ଶ୍ୱଶୁରର୍ ଲାଗି ଟିଫିନ୍ ଦେଲି। ଆଉ ଇହାଦେନେ ଆଘ ନେଇଯାଇସି ତାଙ୍କର୍ ଦୁଇ ବାପୁର୍ ଲାଗି। ଆଉ ତାପରେ ବାକି କଥା। ତାପରେ ଦେଖାଯାଇ ଆଜି କାଣା ହଉଛି କାଣା ନାଇଁ ଯେ, ବହୁତଟେ ଜିନିଷ୍ ରହିଗଲାନ ଆଜି। ସବୁ ଘରର, ଏଇ ଘରର ଜହ ଟେନସନ୍ ତାକର୍ ଚାଲିଛେ ନା ବେଲେ କେଚା ଲାଗ୍ବା, ଫେର୍ ପଲାବା। ତ ସେଥିର ଲାଗି ସେମାନେ ରଡ଼ା କିଲ୍ଲା ହଉଥିଲେ। ଆର୍ ଖମାରି ଆଜ୍ଞା ପୁରା ଡିଷ୍ଟର୍ବ ହେଇକରି ଢେଲ୍ ମାରୁଛେ, ପଥର ମାରୁଛେ ବୋଲିକରି ପୁରା ବହୁତ ଭମକି ଯାଉଛନ୍ ପୁରା। ମୋର୍ ଦେହି ତ। ହେଲା। ଖମାରି ଆଜ୍ଞାକେ ଏତେ ତାର୍ ମାନେ ଜର୍ ଦଉଛେ ଯେ କହନି ନ। ଆରୁ ମତେ ଖାଲି ବୋଲୁଛନ୍ କି ରଗଡ଼ି ଦେ, ରଗଡ଼ି ଦେ ବୋଲୁଛନ୍। ରଗଡ଼ି ଦେଲେ ପୁରା ସେ କାଣା ଫ୍ୟାନ୍ ଫୁନା କିଛି ନି ଚଲବାର୍ କି ବେଲେ ପୁରା ଝାଲ୍ ଯେ ନିଗିଡ଼ି ଯାଉଛି ପୁରା। ଫ୍ୟାନ୍ ନି ଚଲାଲେ ତ ହେନ୍ତା ଏକା ହେବା। ତ ବାହାରକେ ଟିକେ ଆଇଲେ ପବନ ଟିକେ ଭଲ୍ ଦଉଛେ, ଆଉ ବାହାରକେ ନି ଆଇଲେ ପୁରା ସେନେ ପୁରା ଯେନ୍ତା ଲାଗୁଛେ କହନା। ଲାଇନ୍ ପଲେଇଗଲା। ମୁଇଁ ଭାତ ପାଏନ୍ ବସେଇ ଦେଇଛେଁ। ଆମର୍ ବି ଗୁଟେ ଗୋଡ଼, ଗୁଟେ ନ ଗୋଡ଼ ପୁରା ବହୁତ ଚିଉଁଛେ ବେଲେ କାଁ କରୁଛେଁ ଦେଖୁନ୍। ଏନ୍ତା ଗୋଡ଼ ପୁରା ଇ ଗୁଟେ ଗୋଡ଼ ଖାଲି ବହୁତ ଚିଉଁଛେ ବେଲେ ଏଇଟା ମୁଇଁ କପଡ଼ା ବାନ୍ଧି ଦେଇଛେଁ ପୁରା। ନାହେଲେ ଚାଲି ବି ନି ପାରୁଥି, ଏତ୍କି ତାର୍ ମାନେ ଜୋର୍ ପେନ୍ ହଉଛେ ଯେ ଟୋଟାଲି ଚାଲି ବି ନି ହଉଥି ବେଲେ। ଇଆଡ଼େ କରୁଛନ୍ ସେ ଆଜି। ଇ ସାଇଡ୍ କରୁଛନ୍ ବେଲେ ମତେ ମିର୍ସିଙ୍ଗା ପତ୍ର ଟିକେ ତୁଲି ଯିବାର ଅଛି। ବାନ୍ଧୁଛନ୍ କାଣା, ମୁଇଁ ପଲେଇ ଯାଏସି, ମିର୍ସିଙ୍ଗା ପତ୍ର ଟିକେ ତୁଲିକରି ପଲେଇ ଆସ୍ମି ଜଲ୍ଦି ଫଟ୍ କରି। ଆମର୍ ଗୋଡ଼ ଏତେ ପେନ୍ ହଉଛେ, ଏତେ ପେନ୍ ହଉଛେ କହନା। ସେ ଟେନସନ୍ ଲାଗି କି ନିଦ୍ ଭଲ୍ କରି ନି ହେଇ ଯେ ମୋର୍ ବି ମୁଡ଼୍ ଚିଆଁଲା ଟିକେ ଟିକେ, ଜହ ତ ନି ଚିଆଁବା, ଟିକେ ଟିକେ ଚିଆଁଉଛି।